ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କଲା ପରେ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରରେ। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ଦୁଃଖ, ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ, ଯାହା ଆମେ ଇତିହାସ ପୃଷ୍ଠାରୁ ଜାଣୁ। ଆମ ଦେଶର ବୀର ପୁରୁଷ ତଥା ନାରୀମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସଂକଳ୍ପବଦ୍ଧ ଥିଲେ। ସର୍ବପ୍ରଥମେ 1857 ମସିହାରେ ସିପାହୀ ବିଦ୍ରୋହରେ ମଙ୍ଗଳ ପାଣ୍ଡେ ନାମକ ସାହସୀ ସିପାହୀଙ୍କ ଠାରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଏହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଥିଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟରାଜଗୁରୁ ଭଳି ମହାନ ବ୍ୟକ୍ତି ବିଶେଷ ଫାଶୀ ଖୁଣ୍ଟରେ ଝୁଲି ଶହୀଦ ହୋଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଭଳି ମହାନ ଦେଶପ୍ରେମୀଙ୍କ ଆହ୍ୱାନରେ ସାରା ଦେଶରେ ସ୍ୱାଧୀନତାର ବହ୍ନି ଜଳିଲା। ଲବଣ ସତ୍ୟାଗ୍ରହ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଗୋଟିଏ ପରେ ଗୋଟିଏ ଆନ୍ଦୋଳନରେ ଘାଇଲା ହୋଇଗଲା ଇଂରେଜ ସରକାର। ଶେଷରେ ଭାରତୀୟମାନଙ୍କ ବୀର ତଥା ଅଦମ୍ୟ ସାହସ ସମ୍ମୁଖରେ ହାର ମାନିଲା ଇଂରେଜ ସରକାର। ରାତ୍ରି 12ଟାରେ ଭାରତକୁ ସ୍ୱାଧୀନତା ଦେଇ ଏଠାରୁ ଚାଲିଗଲା। ସେହି ମହାନ ଦିନଟି ଥିଲା ଅଗଷ୍ଟ 15 ତାରିଖ 1947 ମସିହା। ସ୍ୱାଧୀନତାର ଖୁସିରେ ପ୍ରଥମ କରି ଲାଲକିଲ୍ଲାଠାରେ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିଦିନଠାରୁ ସାରା ଦେଶରେ ସ୍କୁଲ, କଲେଜ, ସମସ୍ତ ସରକାରୀ ବେସରକାରୀ ଅଫିସମାନଙ୍କରେ ହର୍ଷ ଉଲ୍ଲାସରେ ଏହି ମହାନ ଉତ୍ସବକୁ ପାଳନ କରାଯାଇ ଆସୁଅଛି। ଏହା ହେଉଛି ଆମ ପାଇଁ ଏକ ମହାନ ପର୍ବ। ଆମେ ଏହି ଦିନରେ ଖୁସି ହେବା ସହିତ ଆମର ବୀର ପୁରୁଷମାନଙ୍କୁ ମନେ ପକାଇଥାନ୍ତି, ତାଙ୍କୁ ହୃଦୟରୁ ସମ୍ମାନ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥାନ୍ତି। ଏତିକିରେ କହି ମୋର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଜୟ ଭାରତ, ଜୟ ହିନ୍ଦ।